ଭୁବନେଶ୍ୱରସ୍ଥିତ 13/3/2026 ତାରିଖ ସହିଦନଗର ବିଷ୍ଣୁ ମନ୍ଦିର ପରିସରରେ ଆରମ୍ଭ ହୋଇଛି ଦଶଦୋଳର ଏକ ମେଳଣ। ଏହି ମେଳଣ ଆଜିକି 16 ବର୍ଷ ବ୍ୟାପୀ ଚାଲିଅଛି। ଏହା ଏକ ହୃଦୟର ଭାବ ଏବଂ ସମସ୍ତ ଅଞ୍ଚଳବାସୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ଭାବ ପ୍ରସ୍ଫୁଟିତ କରିପାରିଛି। ଏହି କାର୍ଯ୍ୟକ୍ରମରେ ଦଶ ଦୋଳ ଏହି ଆଖପାଖ ଅଞ୍ଚଳର ବହୁ ଦୋଳ ମେଳଣ ଏଠାରେ ଏବଂ ସେମାନଙ୍କର ପରିଧି ଭିତରେ ଥିବା ସମସ୍ତେ ଏଠାକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ମଣ୍ଡପ ପ୍ରକମ୍ପିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଜିତୁ ଭାଇ ଅଭିଭାଷଣ ମଧ୍ୟ ଦେଇଥିଲେ। ଆଜି ସମ୍ମାନୀୟ ବିଜେପି ନେତୃ ମନ୍ତ୍ରୀ ମୁଖ୍ୟ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଅନ୍ୟ ଅଞ୍ଚଳର ସମସ୍ତ ଅଧିକାରୀ ଏବଂ ତାଙ୍କର ମୁଖ୍ୟମାନେ ଏଠାରେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଏହି ଦୋଳ ମେଳଣକୁ ଉପଭୋଗ କରିଥିଲେ।
ତୋରି ପାଇଁ ସୁଧା ଲଗାଇ ତାହେଲା ରାଧା ଲୋ, ତୋରି ପାଇଁ।
ପରିଲକ୍ଷିତ ହେଉନାହିଁ। ତେଣୁ ମୋର ସୌଭାଗ୍ୟ ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଛି ଏବଂ ପଞ୍ଚୁ ଦୋଳରେ ଚାରିଆଡ଼େ ଭୁବନେଶ୍ୱର କମ୍ପୁଛି। ଏବେ ସହରରେ ଅନ୍ୟ ଗ୍ରାମାଞ୍ଚଳରେ ସବୁ କମୁଛି, କିନ୍ତୁ ଏଠି 10 ଦୋଳ, 10 ଦୋଳରେ ଉତ୍ସବ ମୁଖର ଅଛନ୍ତି ସମସ୍ତେ ଏବଂ ସେଥିପାଇଁ ସମସ୍ତଙ୍କୁ ଭାରି ଆକୃଷ୍ଟ କରୁଛି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ପ୍ରଭୁଙ୍କର ଯେଉଁ ରାଧାକୃଷ୍ଣଙ୍କର ମିଳନ ପର୍ବ, ସେକୁ ଉତ୍ସବ ମୁଖର କରିକି ହୋଲି ଖେଳ ସହିତ, ନାଚ ଗୀତ ସହିତ, ପାରମ୍ପରିକ ବାଜା ସହିତ ସମସ୍ତେ ସାମିଲ ହେଇକି ଯେଉଁ ଉତ୍ସବ ମୁଖର ହେଉଛନ୍ତି, ସେଇଟା ଆମ ପାଇଁକି କୌଣସି ଗ୍ରାମର ପର୍ବ ଠାରୁ କମ୍ ନୁହେଁ। ଏଇ ଅନୁଭବ ହେଉଛି ଆମ ପାଖକୁ। ତେଣୁ ଆମେମାନେ ଖୁସି ଯେ ଭୁବନେଶ୍ୱର ସହରରେ, ରାଜଧାନୀରେ ଏଭଳି ଆମେମାନେ ସବୁ ଉତ୍ସବ ମୁଖର ହେଉଛୁ ଏବଂ ଏଭଳି ଦିବ୍ୟ ଭବ୍ୟ ଭାବେ ପାଳନ କରୁଛନ୍ତି ସହିଦନଗରବାସୀ। ବିଶେଷ ଭାବେ ବିଷ୍ଣୁ ମନ୍ଦିରରେ ରହୁଥିବା ଆମର ବିଭିନ୍ନ ଦାୟିତ୍ୱରେ ଥିବା ଜିତେନ୍ଦ୍ର ରଥ ଏବଂ ତାଙ୍କର ଧର୍ମପତ୍ନୀ ଶଶିପ୍ରଭା ରଥ, ତାଙ୍କର ସଂଯୋଜନାରେ ଏହି କାର୍ଯ୍ୟକ୍ରମ ପୁରାପୁରି ଭାବେ ସମାପନ ହେଉଛି ଏବଂ ଆମର ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର ମଧ୍ୟ ଏଥିରେ ତାଙ୍କୁ ସହଯୋଗ ବି କରୁଛନ୍ତି। ଅନ୍ୟାନ୍ୟ ଅନ୍ୟ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ଅଶେଷ ଧନ୍ୟବାଦ ଦେବି 16 ବର୍ଷ ଧରିକି 10 ମେଳ ଉତ୍ସବ ପାଳନ କରୁଥିବାରୁ।
ମଧୁସୂଦନ ରଥେଚୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ, ଏମିତି ଆମେ ଶୁଣିଛେ, ମୁଁ ଠିକ୍ରେ ବୋଧେ କହୁଛି। ତେଣୁ ଆମେ ସେଇଭଳିଆ ଦୋଳରେ ଠାକୁରଙ୍କୁ ଦର୍ଶନ କରିବା, ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବା ଏକ ନିଆରା ଭାଗ୍ୟ ମିଳେ, ଥିଲେ ମିଳେ। ଏବଂ ଆଜି ସାରା ରାଜଧାନୀର ବିଭିନ୍ନ ଜାଗାରୁ ଯେଉଁ ମନ୍ଦିରରୁ ଠାକୁରମାନେ ଆସିଛନ୍ତି, ଯେଉଁ ପୂଜା ପାଉଛନ୍ତି ଠାକୁର, ସେମାନେ ଆସି ପହଞ୍ଚିଛନ୍ତି। ପ୍ରାୟ 10ଟି ଠାକୁର ଆମ ଏଠି ସହିଦନଗର ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇଛନ୍ତି। ପ୍ରାୟ 16 ବର୍ଷ ଧରି ଏ ପରମ୍ପରା ଆମର ଚାଲିଛି। ସମସ୍ତଙ୍କ ସହଯୋଗରେ ସହର ପରମ୍ପରାକୁ, ପରମ୍ପରା ଭିତରେ ଲୋକମାନେ ଆସ୍ତେ ଆସ୍ତେ ଆମର ଯେଉଁ ଗାଁର ପରମ୍ପରା ଯେଉଁ ଅଛି, ଯେଉଁ ଆମର ଐତିହ୍ୟ, ଯେଉଁ ଆମ ମୁଖ୍ୟ ଉତ୍ସ, ତାକୁ ଲୋକ ଭୁଲି ଯାଉଛନ୍ତି। ତାକୁ ମନରେ ଉଜ୍ଜୀବିତ ରଖିବା ପାଇଁ ଏବଂ ଏ ଆଧ୍ୟାତ୍ମିକ ମନୋଭାବ ସମସ୍ତଙ୍କ ମନରେ ସୃଷ୍ଟି କରିବା ପାଇଁ ଏ ଆମ ପରମ୍ପରା ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ଏ ଚାଲିଛି। ଆମେ ଦେଖୁଛୁ ଯେଉଁ ଯେତେବେଳେ ଠାକୁରମାନେ ସମସ୍ତେ ପ୍ରସେସନରେ ଆସି ପହଞ୍ଚୁଛନ୍ତି ଏବଂ ଘଣ୍ଟ ଧ୍ୱନି ଇଏରେ ସାରା ପ୍ରକମ୍ପିତ ହେଉଛି, ଲୋକମାନେ ଖୁସିରେ ହୁଳୁହୁଳି ଶଙ୍ଖ ଦାନ କରୁଛନ୍ତି। ଏ ଯେଉଁ ନୂଆ ଭାବନା ସୃଷ୍ଟି ସମସ୍ତ ଭିତରେ, ଏଇଟା ଆମେ ସମସ୍ତେ ଉପଭୋଗ କରୁଛୁ ଏବଂ 16 ବର୍ଷ ଧରି ଚାଲିଛି ଏବଂ କେତେ ବର୍ଷ ଧରି ଆଗାମୀ ନିଶ୍ଚିନ୍ତ ଭାବରେ ଆମମାନେ ସମସ୍ତଙ୍କ ସହଯୋଗରେ ଏଇଟା ଚାଲିବ ଏବଂ ସବୁ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଏବଂ ଯେ ବର୍ତ୍ତମାନ ବିଶ୍ୱ ହରିଶ୍ଚନ୍ଦ୍ର ମୂର୍ତ୍ତି ଚାଲିଛି, ଏ ମୁହୂର୍ତ୍ତରେ ଠାକୁରଙ୍କ ଆଶୀର୍ବାଦ ହିଁ ଆମ ମୂଳ ଉତ୍ସ, ଏହି ଆମକୁ ସମସ୍ତେ ରକ୍ଷା କରିପାରିବ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆମେ ଆହୁରି ବ୍ୟାପକ କରିବୁ। ଏ ମେଳନ କମିଟି ମାଧ୍ୟମରେ ବହୁତ ପ୍ରକାର ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଆହୁରି କେମିତି ଆଗକୁ ଯିବ, କଳା ସଂସ୍କୃତି ଆଗକୁ ଯିବ, ସେ ବିଷୟରେ ଆମେ ବି ବହୁତ କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଆମେ କରିବୁ। ଆମମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ସବୁ କମିଟିର ସହଯୋଗ ଅଛି ଏବଂ ଆମେ ସମସ୍ତଙ୍କୁ ଆପଣମାନେ ସମସ୍ତ ସହଯୋଗରେ ଆମେ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରିବା। ଏବଂ ପୁଣି ଥରେ ଆପଣ ସମସ୍ତଙ୍କ ପ୍ରଭୁଙ୍କ ସମସ୍ତଙ୍କ ଆଶୀର୍ବାଦ ଢାଳି ଦିଅନ୍ତୁ ଏବଂ ବିଶ୍ୱରୁ ଏ ବିପଦ ଦୂର ହେଉ, ଏ କାମନା କରିକିରି ଆମେ ସମସ୍ତେ ମଙ୍ଗଳ କାମନା କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।